ରୀନା ନାୟକ ସାର୍।
ଆଚ୍ଛା, ଆଜି ଏତେ ଭିଡ଼ ହେଇଛନ୍ତି, ମାନେ ଏତେ ସାରା ଲୋକଙ୍କୁ ଆପଣମାନେ ଖାଇବାକୁ ଦଉଛନ୍ତି, ଆପଣ କ'ଣ କାମ କରନ୍ତି?
ଆଜ୍ଞା।
ଆପଣ କ'ଣ କାମ କରନ୍ତି?
କାମ ଆମ ଆଜ୍ଞା ସାର୍ ମାନଙ୍କୁ ଆଜ୍ଞା thank you. ଆଜି ଭାରି ଖୁସି ଲାଗୁଛି ଆଜ୍ଞା, ଭାରି ଭଲ ଲାଗୁଛି, ମାନେ ଦେଖିବାକୁ ବି ଏତେ ଆନନ୍ଦ ଲାଗୁଛି, ମାନେ କେତେ ନା କେତେ ସୁନ୍ଦର ଲାଗୁଛି। ଆଜି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ସାର୍। ଧନ୍ୟବାଦ ସାର୍ ମାନଙ୍କୁ, ଧନ୍ୟବାଦ, thank you sir.
ଆଚ୍ଛା, ସୁର ଭାଇଙ୍କ ସାଙ୍ଗରେ କାମ କରିଲେ କେତେ ଖୁସି ଲାଗେ?
ସାର୍। ଭାରି ଖୁସି ଲାଗେ ସାର୍।
ଆପଣ ଘରେ କ'ଣ କୁହନ୍ତି ଯେ ସୁର ଭାଇ କେମିତିକା ଲୋକ ପଚାରୁଥିବେ, କ'ଣ କରୁଥିବେ?
ହଁ ସାର୍, ବହୁତ ଭଲ ଲାଗେ, ଭଲ ବୋଲି କହୁଛେ, ସମସ୍ତେ ଖୁସି ହେଉଛନ୍ତି, ଭଲ ଲୋକ ବୋଲି କହୁଛନ୍ତି, ସୁର ଭାଇ ଭଲ ବୋଲି କହୁଛନ୍ତି। ଫିଲ୍ମ ସବୁରେ ଦେଖୁଛୁ ଆମେ ସାର୍, ଭାରି ଖୁସି ଲାଗେ ସାର୍। ଆଜି ଯେଉଁ ସାର୍ ଖୁସି ଲାଗେ ପଖାଳ ଖାଇବା, ମାନେ ଏମିତି ଆମେ ଓଡ଼ିଶାରେ ରାଜଧାନୀରେ 16 ବର୍ଷ ହେଲା ସାର୍ ଆମେ ରାଜଧାନୀରେ ଚଳୁଛୁ, ଏମିତି ପଖାଳ ଖାଇବା ସାର୍ ଏତେ ଖୁସି ଖବର କୋଉଠି ଶୁଣିନଥିଲୁ ସାର୍। ଆଜି ଭାରି ଖୁସି ଲାଗିଲା ସାର୍।
ଆଚ୍ଛା, ଆପଣ ବି ବହୁତ ଖୁସି ଲାଗୁଛି?
ଭାରି ଖୁସି ଲାଗେ ସାର୍।
ଆଚ୍ଛା, ଏତେ ଲୋକଙ୍କୁ ଖାଇବାକୁ ଦେବା କୌଣସି ପୁଣ୍ୟ କାମଠୁ କମ୍ ନୁହଁ ନା କଣ?
ନାଇଁ ସାର୍, ଆମେ ଏଠି କୋଉଠି ରାଜଧାନୀରେ ଏମିତି ଦେଖିନୁ ସାର୍, ଆଜି ତ ବହୁତ ଖୁସି ଲାଗେ।
ଆଚ୍ଛା, ଆପଣ ଦରମା ଠିକ ଠାକ ଠିକ ଟାଇମରେ ଦେଇ ଦଉଛନ୍ତି?
ହଁ ସାର୍, ଠିକ।
ସେଟା କହିଦିଅନ୍ତୁ, ଦରମା ଠିକ ଟାଇମରେ।
ଆମର ସାର୍ ଦେଉଛନ୍ତି 16,000 ମାସକୁ ସାର୍ ଦରମା ଦେଇ ଦେଉଛନ୍ତି।
ଦରମା ଠିକ ଠାକ?
ହଁ, ଠିକ, ପୁରା ମାସକୁ ମାସ ସାର୍ ଆମର ଦେଇ ଦେଉଛନ୍ତି।
ଆଚ୍ଛା, ଏତେ ଲୋକମାନଙ୍କୁ କାହିଁକି ସେ ଭଲ ପାଉଛନ୍ତି?
ଓ ଭଗବାନର ସାର୍ ତାଙ୍କର ଆଶୀର୍ବାଦ ଅଛି।
ଆଉ ସେଥିପାଇଁକା ବୋଧେ ବର୍ଷା ହେଲେ ବି ଲୋକମାନେ ଆସୁଛନ୍ତି ତାଙ୍କ ପାଖକୁ।
ହଁ, ସାର୍ ଦାତା থেকে ଦଉଛନ୍ତି, ଆମେ ରଙ୍କି କାଣେ ନ ଖାଉବୁ ସାର୍? ଦାତା ଦଉଛନ୍ତି, ରଙ୍କି କାହିଁ ନ ଖାଉବୁ? ତାଙ୍କେ ଆମ ଲାଗି ଭଗବାନ ସାର୍।
ଆଚ୍ଛା, ତାହେଲେ ସୁର ଭାଇ ଆପଣଙ୍କ ପାଇଁ ଭଗବାନ?
ଭଗବାନ।
ଆଚ୍ଛା, ତାଙ୍କର ଦୁଇ ପୁଅ ସିଦ୍ଧାର୍ଥ ଆଉ ମନ୍ମଥ, ତାଙ୍କ ପାଇଁ କଣ କହିବେ?
ଆଜ୍ଞା। ଆଜ୍ଞା, ତାଙ୍କ ପରିବାରକୁ ଖୁସିରେ ଭଗବାନ ରଖୁତୁ, ଶାନ୍ତିରେ ରଖୁତୁ, ନିରୋଗୀ କରିଥାନ୍ତୁ, ଖୁସିରେ ରଖିଥାନ୍ତୁ ସାର୍। ଆମ ସେତିକ ଖୁସି। ଆମ ମାଲିକ ଭଲ, ଆମେ ଭଲ ଆଜ୍ଞା। ଆମ ମାଲିକ ଦୁଃଖ ହେଲେ ଆମ ଦୁଃଖ। ଭଗବାନ ଆମ ମାଲିକକୁ ସାରା ଜୀବନ ପାଇଁ ଖୁସି ରଖିଥାନ୍ତୁ, ତାଙ୍କ ନାତି ନାତୁଣୀକି ପରିବାରକୁ ବି ଖୁସିରେ ରଖିଥାନ୍ତୁ ସାର୍। ସେତିକି ଧନ୍ୟବାଦ ସାର୍।
ଆଚ୍ଛା, ସୁର ଭାଇଙ୍କ ମ୍ୟାଡ଼ାମ, ମାନି ମ୍ୟାଡ଼ାମ, ତାଙ୍କ ପାଇଁ ମ୍ୟାଡ଼ାମଙ୍କ ପାଇଁ କଣ କହିବେ?
ସାର୍ ହଁ। ମ୍ୟାଡ଼ାମ ପାଇଁ କ'ଣ କହିବୁ ସାର୍? ତାଙ୍କ ଯୋଗୁଁ ତ ଆମେ ଆଜିକି ରାଜଧାନୀରେ ଠିଆ, ରାଜଧାନୀରେ ଆମେ ଖଟିକିରି ଖାଉଛୁ ସାର୍, ଆମେ କ'ଣ ଖାଉବୁ ସାର୍?
ଆଚ୍ଛା, କେମିତି କ'ଣ ଆପଣ ଚାକିରି ପାଇଲେ ଏଠି?
ସାର୍, ଭଗବାନର ଲୀଳା, ଆପଣଙ୍କ ପାଖରେ କେମିତି ପହଞ୍ଚିଲୁ, କ'ଣ କଲୁ, ସେଇଟା ଭଗବାନଙ୍କୁ ଜଣା ସାର୍। ଆମେ ବି ରାସ୍ତା ଦେଖିନଥିଲୁ, ଭଗବାନ ପଠେଇଲେ ଆପଣଙ୍କ ପାଖରେ।
ମାନେ ଆପଣ ଆସି କାମ ମାଗିଲେ ସୁର ଭାଇ?
ଆଜ୍ଞା।
ସୁର ଭାଇ କଣ କହିଲେ?
ସୁର ଭାଇ କହିଲେ, ନାଇଁ ଆମେ ମ୍ୟାଡ଼ାମ, ଆମେ କ'ଣ କରିବୁ, ଆମେ ତ ଦୁଃଖୀ ରଖିଲେ ପେଟ ଆତ୍ମା ଚିହ୍ନିବା ପାଇଁ ଅଛୁ, ଆମେ ଦୁଃଖୀ ରଖିବା ଆତ୍ମା ଚିହ୍ନିବୁ। ଆମକୁ ଭଗବାନ କହିଛି କି ଆମେ ତମକୁ, ଆମକୁ ଭଗବାନ ଦଉଛି, ଆମକୁ ଭଗବାନ, ଆମେ ଆପଣ ଆଗେ ଆମେ କହିଲୁ ଭଗବାନ ତ ଆପଣ କାହିଁ ଭଗବାନ, ଆମ ନାଗି ଆପଣ ଭଗବାନ, ଆମେ ଆପଣ ନାଗି ଜୀବନ ରକ୍ଷ।
ଆଚ୍ଛା, ଆପଣଙ୍କ ପରିବାରରୁ କେବଳ ଆପଣ ଏଇଠି କାମ କରନ୍ତି ନା ଆଉ କିଏ କାମ କରନ୍ତି?
ମୁଁ କାମ କରୁଛି ସାର୍।
ଆପଣ ଏକା କାମ
ହଁ, ଆମର ପରିବାର ସାରା କାମ କରୁଛୁ। ଇଏ ଆମର ରୋଷେଇଆ ବାଲା ଯାହା ଆସୁଛନ୍ତି, ସିଏ ବି କାମ କରୁଛନ୍ତି। ଆମର ସବୁ ଆଇଛୁ 10 ଲୋକ 15 ଲୋକ ହେଇରି ଆଜ୍ଞା। ଆମର ଗ୍ରୁପ ଅଛୁ, ଆମର ଗ୍ରୁପରୁ ଆଜ୍ଞା ସାର୍ ସୁର ବାବା ଫୋନ୍ କରୁଛନ୍ତି, ଆମେ ଆସୁଛୁ, କାମ କରୁଛୁ ସାର୍।
ଆଚ୍ଛା, ସୁର ଭାଇ ତାହେଲେ କେତେ ଜଣଙ୍କ ପରିବାର ପୋଷୁଛନ୍ତି ନାଇଁ କି?
ହଁ ଆଜ୍ଞା, ଆମେ 15 ଲୋକ ଧର, ଆମେ କ'ଣ ଏକା ଖାଲି ଆମ ଫ୍ୟାମିଲିରେ ଆମେ ଏକା ଅଛୁ ତ? ହଜବେଣ୍ଡ ଅଛି ଆଜ୍ଞା, ପୁଅ ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ପରିବାର ଅଛନ୍ତି, ତାଙ୍କୁ ଧରିକି ଆମେ ଚଳୁଛୁ ସାର୍।
ଆଚ୍ଛା, ଆପଣ ଏତେ କାମ କରୁଛନ୍ତି, ଖାଇଲେଣି ନା ନାଇଁ?
ଆଜ୍ଞା। ହଁ, ନାଇଁ ଆଜ୍ଞା, ଖାଉବୁ। ଆମର ତ ସାର୍ ମାନେ ସବୁ ଖାଇସାରୁଛୁ, ତାପରେ ଆମେ ଶେଷକୁ ଖାଉବୁ ସାର୍। ଆମେ କ'ଣ ଖାଉବୁ? ଆପଣଙ୍କ ଖୁସିରେ ଆମେ ଖୁସି।
ଆଚ୍ଛା, ଆପଣଙ୍କ ପଖାଳ ସାଙ୍ଗରେ କ'ଣ କ'ଣ ଖାଇବେ?
ପଖାଳ ସାଙ୍ଗରେ ଆଜ୍ଞା ଶାଗ ଭଜାରେ ପଖାଳ ଖୁସି, ମାଛ ଭଜା ଖୁସି ଆଜ୍ଞା। କ'ଣ ଶୁଖିଲା ଭାତରେ କ'ଣ ପଖାଳ ଭାତରେ କ'ଣ ଡାଲି ଖୁସି? ଡାଲି ଖୁସି ନାହିଁ ଆଜ୍ଞା। ଯେଉଁ ଖାଦ୍ୟଟା ହେଇଛି ସାର୍, ଧନ୍ୟବାଦ ସାର୍, thank you sir.
ଓଡ଼ିଶାରେ ତ ଏଭଳିଆ ଜିନିଷ
ସାର୍, ହଁ।
ମାଡ଼ି ଚାଲ ସୁର ଭାଇ, ଗୋଟେ କହିଦିଅ, ମାଡ଼ି ଚାଲ ସୁର ଭାଇ।
ସୁର ଭାଇ ମାଡ଼ି ଚାଲ ସାର୍।
ଏଭଳିଆ ଜିନିଷ ମିଳିବ।